ଆଜିଠାରୁ ପୁନଃ ଖୋଲିଲା ଓଡ଼ିଶା ରାଜ୍ୟ ଆଦିବାସୀ ମ୍ୟୁଜିୟମ୍। କୋଭିଡ୍-୧୯କୁ ଦୃଷ୍ଟିରେ ରଖି ମ୍ୟୁଜିୟମକୁ ବନ୍ଦ ରଖାଯାଇଥିଲା। ଏବେ ଏହା ଖୋଲାଯାଇଛି, ହେଲେ ୬୫ ବର୍ଷରୁ ଅଧିକ ଏବଂ ୧୪ ବର୍ଷରୁ କମ୍ ପରିଦର୍ଶକଙ୍କୁ ମ୍ୟୁଜିୟମ ଭିତରକୁ ପ୍ରବେଶ କରିବା ଉପରେ ବାରଣ କରାଯାଇଛି। ସକାଳ ୧୦ଟାରୁ ଅପରାହ୍ନ ୫ଟା ୩୦ ପର୍ଯ୍ୟନ୍ତ ଏହା ଖୋଲା ରହିବା ସହ ଏକା ସାଙ୍ଗରେ ୧୦ ଜଣଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ସେଥିମଧ୍ୟରୁ ୫ଟି ପ୍ରଦର୍ଶନୀ ହଲ୍ରେ ପ୍ରବେଶ କରିବେ ଏବଂ ଅନ୍ୟ ୫ ଜଣ ଆଦିବାସୀ ହାଟ ପରିଦର୍ଶନ କରିବାକୁ ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ ୧୯୫୨ ମସିହାରେ ଆଦିବାସୀ କଳା ଏବଂ କଳାକୃତି ମ୍ୟୁଜିୟମ ଭାବରେ ପ୍ରତିଷ୍ଠିତ ହୋଇଥିଲା। ଏହି ମ୍ୟୁଜିୟମ ଓଡ଼ିଶାର ୬୨ଟି ଆଦିବାସୀ ସମ୍ପ୍ରଦାୟ ସହିତ ଜଡ଼ିତ ଥିବା ଜୀବନୀ ଏବଂ ସାଂସ୍କୃତିକ କାର୍ଯ୍ୟକଳାପ ବ୍ୟବହୃତ ଜିନିଷଗୁଡ଼ିକ ସଂଗୃହୀତ ହୋଇଛି। ମ୍ୟୁଜିୟମ ଖୋଲାଥିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି ଥିବା କହିଛନ୍ତି। Bureau report, Konark news.